ଆମର ତ ମା ବୟସ ହେଲାଣି, ଆମେ ଶିକ୍ଷା ଦଉଛୁ ଯେ ଛୁଆ ମାନେ ତମେ ଶୁଣୁଛ ଆଉ ଯୋଉ ଗ୍ରାମବାସୀ ମାନେ ଶୁଣୁଛନ୍ତି, ଯୋଉ ଛୁଆ ଗୋଟିଏ ତା ମାତୃ ଗର୍ଭରେ ସଞ୍ଚୟ କରୁଥିବ, ଭାଗବତ ଗୀତାକୁ ନଉଟେଇ ଆଉ ତାକୁ ଗୃହଜନ ମାନେ ଟିକେ ସାହାଯ୍ୟ କରୁଥିବେ, ସେ ଭଲ ସନ୍ତାନଟିଏ ଜନ୍ମ ହବ। ଯେମିତି ନା କେମିତି ସେ ଜନ୍ମ ହବ ନା ବାପ ତାକୁ ସେ ବର ଦେଇଛି, ସେ ବାପ କତରୁ ମା ଗର୍ଭରେ ବଢିକି ଆସିବ। ଆସିଲା ପରେ ସନ୍ତାନଟି କେମିତି ହବ ନା ଯେମିତି ବାପ ପଇସାର ସେ ଆଜି ପାଠ ପଢି କ୍ଷୀର ଖାଇ ଚାକିରି କରିବ, ସାହେବ ହବ। ଯଦି ବାପକୁ ବାପ ବୋଲି ସେ ନ କହିବ, ତାହେଲେ ଦୋଷଟି ରହିଗଲା କୋଉଠି ନା ସେଇ ଗୃହରେ ରହିଗଲା, ସେଇ ଗୃହରେ ରହିଗଲା ଦୋଷଟି। ସମସ୍ତେ ସମସ୍ତେ ହେଇକି ତାକୁ ଟିକେ ସାହାଯ୍ୟ କଲେ ଭଲ ଛୁଆଟିଏ ଜନ୍ମ ହବ। ତାରି ଧନରେ ଚାକିରି କରି ନା ସାହେବ ଯେବେ ବୁଲାଇଲ କୋଡି, ହାତେ ବାନ୍ଧି ଦେଇ ଗୋଟା ଘଡି, ହାତରେ ଘଡି ଫଡି ବାନ୍ଧିକି ସାହେବ ହେଇକି ସିଏ କଣ କରିବ ନା ବାପକୁ ପ୍ରଥମେ ପଚାରିବ ନାହିଁ ନା କଣ ଦୋଷ ରହିଲା ଏଠି। ସବୁ ଜ୍ଞାନୀ ମାନେ କହୁଛନ୍ତି ବାପ ମାକୁ ଛୁଆ ମାନେ ପୋଷୁନାହାନ୍ତି କହୁଛନ୍ତି, କାହିଁକି ପୋଷୁନାହାନ୍ତି? କିରେ ସିଏ ଦିନେ ବାପ ମା ହେଇଥିଲେନି କି? ତମେ ଆଜି ବାପ ମା ହେଇଛ, ସିଏ ଛୁଆ ବାପ ମା ହେବେନି କି? ତମେ ଯଦି ଅଳିଆକୁ ରଖିବ, ତମ ଛୁଆ ସେଇ ଅଳିଆ ଜନ୍ମ, ସେଇ ଅଳିଆ ପ୍ରକୃତି କରିବେ। ତମେ ଯଦି ସତ୍ୟ ନିଷ୍ଠା ପର କାମ କରି ଚାଲିଥିବ, ତମ ଛୁଆ କେବେ ଅଳିଆକୁ ଯିବ ନାହିଁ। ମାକୁ ମା ନ କହି, ବାପକୁ ବାପ ନ କହି କେଣେ ଯାଇପାରିବ ନାହିଁ। କିନ୍ତୁ ବାପର କର୍ତ୍ତବ୍ୟ ସେ ରଖିବ, ମାର କର୍ତ୍ତବ୍ୟ ସେ ରଖିବ। କର ଯୋଡ଼ି କାକୁ ସେ କରୁଛି ବିନତି, ଯେଉଁ ଗୃହେ ପିତା ମାତା ରଖିବେ ଯତ୍ନରେ ତାଙ୍କ ସନ୍ତାନ ସାଇତି, ସନ୍ତାନର ଦୋଷ ନାହିଁ ପିତା ମାତାଙ୍କର ଧନ, ପିତା ମାତାଙ୍କର ଅଜିଥିଲେ ଫଳ ପ୍ରଭୁ ଭୁଞ୍ଜିବେ ସଦେହର, ଭୁଞ୍ଜିବେ ସଦେହର। ପିତା ମାତା ଯଦି ତାଙ୍କ ସନ୍ତାନକୁ ସାଥୀ ରଖିକି ଭଲ ଜ୍ଞାନ ଦେଖେଇଥିବେ, ତାଙ୍କ ଛୁଆ ସେଇ ବାଟର ଯିବେ। ସତ ନା ମିଛ? ଆଉ ତମେ ଯଦି ଛୁଆ ଦିଟାଙ୍କୁ ହିନି ହିନି ଖିନି ଖିନି କରିବ, ଗୁଟେଇ ମାରିବ, ଭଲ ମନ୍ଦ କରିବ, ସେ ଛୁଆ କାଲି ସକାଳୁ କଣ ଶିଖିବେ ନା ଶିକ୍ଷାଗତ ଜ୍ଞାନ ତମରି କତିରୁ ସେ ଭୁଲିଯିବେ। ଶିକ୍ଷାଗତ ଜ୍ଞାନ ସେ ତମରି କତିରୁ ଭୁଲିଯିବେ। କହିଲା ଯେ ପର ଝିଅ ଆସିଲେ ସେ ଆମର ଘର ଭାଙ୍ଗିଗଲା, ବାପା ମାକୁ ଚାହିଁଲେ ନାହିଁ। କହିଲା କାହାର ଏଡେ ବଡ ଶକ୍ତି ଅଛି, କାହାରି ନାହିଁ। କିଏ କୋଉଠି ପଡିକି ମରିଯିବ, କିଏ କୋଉଠି। ମୁଁ ଏଇଖିଣି ବର୍ତ୍ତମାନ ଖଟରୁ ଗଡି ପଡିକି ସାଙ୍ଗେ ସାଙ୍ଗେ ଛଟପଟେଇ ମରିଚାଲିବି, କିଏ ମତେ ରକ୍ଷା କରିବ? କିଏ ରକ୍ଷା କରିବେ କି? କେହି କରିପାରିବେନି। ନା ଶକ୍ତିଟା କାହାର ଅଛି ନା ସେଇ ପରମ ବ୍ରହ୍ମଙ୍କର। ସେଇ ପରମ ବ୍ରହ୍ମ ଆମ ଭିତରେ ଅଛନ୍ତି। ସେ କହୁଛନ୍ତି ପ୍ରତ୍ୟେକ ଦିନ ସାଧୁ ସଙ୍ଗ କର। ସେ କହୁଛନ୍ତି ପ୍ରତ୍ୟେକ ଦିନ ସାଧୁ ସଙ୍ଗ କର, ଭଲ କଥାଟିଏ ଶୁଣ, ଭଲ ବାର୍ତ୍ତାଟିଏ ଶୁଣ, ଭଲ ବାଟରେ କେମିତି ଯିବ ସେଟାକୁ ଶିଖ। ଶିକ୍ଷାଗତ ଜ୍ଞାନକୁ ଯେ ଗୃହରେ ହଜେଇ ଦେବେ ସେ ନାରଖାର ହେବେ। କହିଲା ଯୁବା ବୟସରେ ହୋଇଲି ସଜ ଧନ ମଣିରେ,